ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି OSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଛି। ତ ଆଜିକା ଡେଟ୍ରେ ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍ ossc.government.inରେ ଭିଜିଟ୍ କରିବେ, ନିଶ୍ଚିତ ରୂପରେ ଅଫିସିଆଲ ନୋଟିଫିକେସନ୍ଟି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ନୋଟିଫିକେସନ୍ଟି ଆସିଛି ନା, ଡେଟ୍ ମଧ୍ୟ ଦେଖିପାରୁଥିବେ, 19 ନଭେମ୍ବର 2022ର। ଓକେ, ତ ଆସିଛି ନୋଟିଫିକେସନ୍ଟି କ'ଣ ନା, "Syllabus for different technical papers under combined post graduate level recruitment examination for specialist post or services rules 2022." Okay, ତ ଆପଣମାନେ ଜାଣିଥିବେ କି OSSCର ଆପଣଙ୍କର ବର୍ତ୍ତମାନ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେଉଛି, ଯେମିତିକି ଆପଣଙ୍କର ଗ୍ରାଜୁଏସନ୍ ଆଉ ଟେକ୍ନିକାଲ ସର୍ଭିସ୍ ପାଇଁ କମ୍ବାଇଣ୍ଡ ଗ୍ରାଜୁଏସନ୍ର ଲେବୁଲ୍ର ଆପଣଙ୍କର ଏକ୍ଜାମିନେସନ୍ ବାହାରିଛି ଏବଂ ଆପଣଙ୍କର ଟେକ୍ନିକାଲ ସର୍ଭିସ୍ ପାଇଁ ସେମିତି କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ଆପଣଙ୍କର ପୋଷ୍ଟ ବାହାରିଛି। ତ ବର୍ତ୍ତମାନ ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ର ରିକ୍ରୁଟମେଣ୍ଟ ବାହାରିଛି। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ଯେଉଁ ସିଲାବସ୍ ଏବଂ ତା ଡିଟେଲ୍ସ ଆପଣଙ୍କର ସର୍ଭିସ୍ ଏବଂ ରୁଲ୍ସ ବିଷୟରେ ଦେଇଛି। ତ ଡିଟେଲ୍ସ PDFଟିକୁ ଦେଖିବା, କ'ଣ ରହିଛି ତାର ସିଲାବସ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ରେ କ'ଣ କ'ଣ ପୋଷ୍ଟ ସବୁ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ PDFଟିକୁ ଚାଲନ୍ତୁ ଦେଖିବା। ଏ ହେଉଛି ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ନୋଟିଫିକେସନ୍ଟି। ଦେଖିପାରୁଥିବେ, ଡେଟ୍ ମଧ୍ୟ 18/11/2022ର। ତ ଏଇଥିରେ ସବୁ ଆପଣଙ୍କର ରୁଲ୍ ରେଗୁଲେସନ୍ ଅଛି, ଯାହାକି ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଲେବୁଲ୍ର ଯେଉଁ ପୋଷ୍ଟ ସବୁ ରହିଲା, କ'ଣ କ'ଣ ଆପଣଙ୍କର ପୋଷ୍ଟ ଦେଇଛି ନା, ଆପଣଙ୍କ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ କଲଚର ଅଫିସର। ତ ତାର ସିଲାବସ୍ କ'ଣ ରହିଛି, କେଉଁ ଡିଭିଜନରେ କେଉଁ କେଉଁ ଟପିକ୍ର ପଢ଼ିବେ ଆପଣ, ସେସବୁ ଡିଟେଲ୍ସ ଦେଇଦେଇଛି। ଆପଣ ଏଇ PDFଟିକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଆପଣ ଟେଲିଗ୍ରାମରେ ଡାଇରେକ୍ଟ ଯାଇ ସର୍ଚ୍ଚ କରି ମଧ୍ୟ ଜଏନ୍ ହୋଇପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହୋଇପାରିବେ। ଏ PDFଟିକୁ ମୁଁ ସେଥିରେ ଅପଲୋଡ଼ କରିଦେଇଛି। ଓକେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତିକା ଲାଟେଷ୍ଟ ଅପଡେଟ୍ OSSC ରହୁ, OSSSC ରହୁ, OPSC ରହୁ, ଯାହା ବି ଆସୁ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରେ। ତ ବର୍ତ୍ତମାନ ଦେଖିବା ଆପଣଙ୍କ ଯେଉଁ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ କଲଚର ଅଫିସରର ପୋଷ୍ଟ ବାହାରିଛି, ତ ସେଥିରେ ଆପଣଙ୍କର ସିଲାବସ୍ କ'ଣ ରହିବ, କେମିତି ସିଲାବସ୍ ଦେଇଛି। ଦେଖନ୍ତୁ, ଆପଣଙ୍କର ଏଇଠି ଦେଇଦେଇଛି biology division, subject zoology and forensic biology. ତ ଏଥିରେ ସବୁ ୟୁନିଟ୍ କରିକି ଆପଣଙ୍କର କ'ଣ କ'ଣ ପଡ଼ିବ, କେଉଁ ଏରିଆରୁ ପଡ଼ିବ କୋଶ୍ଚିନ୍, ତ ସେଇ ବିଷୟରେ ଡିଟେଲ୍ସ ଦେଇଦେଇଛି। ସେମିତି ଆପଣଙ୍କର କେମିଷ୍ଟ୍ରି ଡିପାର୍ଟମେଣ୍ଟ, ଫିଜିକ୍ସ ଡିପାର୍ଟମେଣ୍ଟ, ସବୁ ଆପଣଙ୍କ ଯାହା ଯାହା ପଡ଼ିବ ଯେଉଁ ଏରିଆରୁ, ଫରେନ୍ସିକ୍ ଏଣ୍ଟୋମୋଲୋଜି, ଆପଣଙ୍କର କ'ଣ କ'ଣ କେଉଁଠୁ କେଉଁଠୁ କୋଶ୍ଚିନ୍ ସବୁ ଆସିବ, ସବୁ କିଛି କ୍ଲିଅରଲି ଦେଇଦେଇଛି। ଓକେ, ତ ଦେଖିପାରୁଥିବେ, ଏଇଟା ହେଉଛି ତାର PDFଟି। କ୍ଲିଅରଲି ଆକୁ ପଢ଼ିବେ। ସେମିତି ଆପଣଙ୍କର ବାୟୋଲୋଜି ଡିପାର୍ଟମେଣ୍ଟ, ବାୟୋଲୋଜି ଡିଭିଜନ ଗଲା, ସେମିତି ଏଇଟା କେମିଷ୍ଟ୍ରି ଡିଭିଜନର କେମିଷ୍ଟ୍ରି ଆଣ୍ଡ ଫରେନ୍ସିକ୍ କେମିଷ୍ଟ୍ରି ଆପଣଙ୍କର ସେମିତି ଦେଇଛି। ତ ସବୁ ୟୁନିଟ୍ କରିକି ଆପଣଙ୍କର କ୍ଲିଅରଲି ମେନସନ୍ କରିଦେଇଛି। ନିଶ୍ଚିତ ରୂପରେ PDFଟିକୁ କ୍ଲିଅରଲି ପଢ଼ିଦେବେ ଆପଣଙ୍କର ସିଲାବସ୍ ଡିଟେଲ୍ସ ଜାଣିବା ପାଇଁ। ଓକେ, ତ ନିଶ୍ଚିତ ରୂପରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବ। ତ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ। Thank you very much to all of you.